ରାଉରକେଲାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଗତକାଲି ରଘୁନାଥପଲ୍ଲୀ ଥାନା ପଛପଟେ ଥିବା ରେଳ ଟ୍ରାକ୍ରେ ଜଣେ ଯୁବତୀ ଦୌଡ଼ୁଥିବା କିଛି ଲୋକ ଦେଖିଥିଲେ। ଏନେଇ ପୋଲିସକୁ ଖବର ଦେବାରୁ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିଥିଲା। ତେବେ ତାଙ୍କୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଘଟଣା ନେଇ ଅଧିକ ତଦନ୍ତ କରୁଛି ପୋଲିସ। ରାଉରକେଲାରୁ ବଡ଼ ଖବର, ରାଉରକେଲାରେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଗତକାଲି ରଘୁନାଥପଲ୍ଲୀ ଥାନା ପଛପଟେ ଯେଉଁ ରେଳ ଟ୍ରାକ୍ ରହିଛି, ସେଇ ଟ୍ରାକ୍ରେ ଜଣେ ଯୁବତୀ ଦୌଡ଼ୁଥିବାର କିଛି ଲୋକ ଦେଖିଥିଲେ। ପୋଲିସକୁ ଏ ବାବଦରେ ସଙ୍ଗେ ସଙ୍ଗେ ଖବର ମଧ୍ୟ ଦିଆଯାଇଥିଲା। ଘଟଣାସ୍ଥଳରେ ପୋଲିସ ତୁରନ୍ତ ପହଞ୍ଚି ସମ୍ପୃକ୍ତ ଯୁବତୀଙ୍କୁ ଉଦ୍ଧାର କରିଥିଲା। ତେବେ ତାଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ରାଉରକେଲା ରଘୁନାଥପଲ୍ଲୀ ଥାନା ଅଞ୍ଚଳରୁ ବଡ଼ ଖବର, ଦୁଷ୍କର୍ମ ଅଭିଯୋଗ ସାମ୍ନାକୁ ଆସିଛି। ଜଣେ ଯୁବତୀଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ହୋଇଛି। ଦୁଇ ଜଣଙ୍କୁ ଏହି ଘଟଣାରେ ପୋଲିସ ଅଟକ ରଖି ପଚରାଉଚରା ଜାରି ରଖିଛି। ଗତକାଲି ରଘୁନାଥପଲ୍ଲୀ ଥାନା ପଛପଟେ ରେଳ ଟ୍ରାକ୍ରେ ଜଣେ ଯୁବତୀ ଦୌଡ଼ୁଥିବାର କିଛି ଲୋକ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ସେଠି ପହଞ୍ଚି ଯୁବତୀଙ୍କୁ ଉଦ୍ଧାର କରିବା ପରେ ତାଙ୍କୁ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ସାମ୍ନାକୁ ଆସିଛି। ଘଟଣା ନେଇ ଏବେ ଅଧିକ ତଦନ୍ତ ଜାରି ରଖିଛି ପୋଲିସ। ବଡ଼ ଖବର ରାଉରକେଲାରୁ, ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଦୁଇ ଜଣ ଏହି ଘଟଣାରେ ଅଟକ ରହିଛନ୍ତି। ପୋଲିସ ଅଧିକ ତଦନ୍ତ ଜାରି ରଖିଛି। ଦୁଇ ଜଣଙ୍କୁ ପଚରାଉଚରା ଜାରି ରହିଛି। ଏ ଘଟଣା ସେତେବେଳେ ସାମ୍ନାକୁ ଆସିଥିଲା ଯେତେବେଳେ ସ୍ଥାନୀୟ ଲୋକେ ଦେଖିଥିଲେ ଯେ ରେଳ ଟ୍ରାକ୍ରେ ଜଣେ ଯୁବତୀ ଦୌଡ଼ୁଛନ୍ତି। କାହିଁକି ଦୌଡ଼ୁଛନ୍ତି ଯୁବତୀ ଜଣକ, ପୋଲିସକୁ ଏ ବାବଦରେ ଲୋକମାନେ ସାଙ୍ଗେ ସାଙ୍ଗେ ଖବର ଦେଇଥିଲେ। ପୋଲିସ ମଧ୍ୟ ସେଠି ତୁରନ୍ତ ପହଞ୍ଚିଲା ଆଉ ଯୁବତୀଙ୍କୁ ସେଠୁ ଉଦ୍ଧାର କରିବା ପରେ ତାଙ୍କୁ ଦୁଷ୍କର୍ମ କରାଯାଇଛି ବୋଲି ଅଭିଯୋଗ ହୋଇଥିଲା। ପରବର୍ତ୍ତୀ ସମୟରେ ଏହି ଘଟଣାରେ ଜଡ଼ିତ ଥିବା ଦୁଇ ଜଣଙ୍କୁ ପୋଲିସ ଅଟକ ରଖିଛି। ଅଧିକ ପଚରାଉଚରା ମଧ୍ୟ ଜାରି ରହିଛି। ଅଧିକ ତଦନ୍ତ କରୁଛି ପୋଲିସ। ରାଉରକେଲା ରଘୁନାଥପଲ୍ଲୀ ଥାନା ଅଞ୍ଚଳରୁ ଏ ବର୍ତ୍ତମାନ ସମୟର ବଡ଼ ଖବର। ଦୁଇ ଯୁବକ ଏହି ଘଟଣାରେ ଅଟକ ରହିଛନ୍ତି। ପୋଲିସ ଅଧିକ ତଦନ୍ତ ମଧ୍ୟ ଜାରି ରଖିଛି। ଏହି ଘଟଣାରେ ପଚରାଉଚରା ଜାରି ରହିଛି। ପୁରା ଘଟଣା ଉପରେ ଯଦି ନଜର ପକାଇବା, ଏହି ଘଟଣା ସେତେବେଳେ ସାମ୍ନାକୁ ଆସିଲା ଯେତେବେଳେ ସ୍ଥାନୀୟ କିଛି ଲୋକମାନେ ଦେଖିଲେ ଯେ ରେଳ ଟ୍ରାକ୍ରେ ଜଣେ ଯୁବତୀ ଦୌଡ଼ି ଦୌଡ଼ି ଯାଉଛନ୍ତି। ହଠାତ୍ ଲୋକମାନେ କିଛି ବୁଝିପାରିନଥିଲେ ଯେ କାହିଁକି ଯୁବତୀ ଜଣକ ଦୌଡ଼ୁଛନ୍ତି। ସେଥିପାଇଁ ସଙ୍ଗେ ସଙ୍ଗେ ପୋଲିସକୁ ସେମାନେ ଖବର ଦେଲେ। ପୋଲିସ ସେଠି ପହଞ୍ଚି ଯୁବତୀଙ୍କୁ ରେଳ ଟ୍ରାକ୍ରୁ ଉଦ୍ଧାର କଲା ଏବଂ ପରବର୍ତ୍ତୀ ସମୟରେ ପଚରାଉଚରା ବେଳେ ଜଣାପଡ଼ିଲା ଯେ ତାଙ୍କୁ ଦୁଷ୍କର୍ମ ହୋଇଛି ଅଭିଯୋଗ ସେ କରିଥିଲେ ଏବଂ ଦୁଇ ଜଣଙ୍କୁ ଏହି ଘଟଣାରେ ଅଟକ ରଖି ପଚରାଉଚରା କରାଯାଉଛି। ଅଧିକ ସୂଚନା ପାଇଁ ରାଉରକେଲାର ଆମ ପ୍ରତିନିଧି ଚିନ୍ମୟ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଚିନ୍ମୟ, କ'ଣ ଏ ଘଟଣା, କ'ଣ ଅଭିଯୋଗ ହୋଇଛି ଏବଂ ପୋଲିସର ଆକ୍ସନ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ?
ନିଶ୍ଚୟ, ଯେଉଁଭଳି ଭାବରେ ଏହି ଅଭାବନୀୟ ଘଟଣା ଘଟିଛି ଏବଂ ଗୋଟିଏ ଜନଗହଳିପୂର୍ଣ୍ଣ ସ୍ଥାନ କିମ୍ବା ଯେଉଁ ରଘୁନାଥପଲ୍ଲୀ ଥାନା ରହିଛି, ସେଇ ଥାନା ପଛପଟ ଇଏ ହେଉଛି ସେ ରେଲୱେ ଟ୍ରାକ୍ର ଦୃଶ୍ୟ। ଏଇ ଟ୍ରାକ୍ ଉପରେ ଗତକାଲି ବିଳମ୍ବିତ ରାତିରେ ଗୋଟିଏ ଯୁବତୀ ଦୌଡ଼ି ଦୌଡ଼ିକି ଯିବାର ଏଇ ଯେଉଁ ଆମର ଦେଖିପାରୁଛନ୍ତି ପାନପୋଷର ଯେଉଁ ଫାଟକ ରହିଛି, ଏଠି ଜଣେ ଗତକାଲି ଡ୍ୟୁଟିରେ ଥିବା ଜଣେ କର୍ମଚାରୀ ସେଇ ଯୁବତୀଙ୍କୁ ଦୌଡ଼ୁଥିବା ଅବସ୍ଥାରେ ଦେଖିବାକୁ ପାଇଲେ ଏବଂ ତାଙ୍କର ଯେଉଁ ହାବଭାବ ଥିଲା ଏବଂ ତାଙ୍କର ଶରୀରର ଯେଉଁ ଡ୍ରେସ୍ ଥିଲା ତାହା ଛିଣ୍ଡି ଯାଇଥିଲା। ସେଥିରୁ ସେ ଅନୁମାନ କରିଥିଲେ ଯେ ତାଙ୍କ ସହିତ କୌଣସି ଅଘଟଣ ଘଟିଛି ଏବଂ ସେ ତୁରନ୍ତ ଯୁବତୀ ଜଣଙ୍କୁ ଗୋଟିଏ ଡ୍ରେସ୍ ପିନ୍ଧିବାକୁ ଦେଇଥିଲେ ଏବଂ ତୁରନ୍ତ ପୋଲିସକୁ ଖବର ଦେଲେ। ପାଖାପାଖି 50 ମିଟର ବି ହେବନି ଏଇ ଅଞ୍ଚଳରେ ରଘୁନାଥପାଲି ଥାନା ରହିଛି। ଥାନା ନିକଟରେ ଏଭଳି ଏକ ଘଟଣା ଘଟିଛି। ତେବେ ଯେଉଁ ଫାଟକର ଯେଉଁ ଦାୟିତ୍ୱରେ ଥିଲେ ଯେଉଁ ଅଧିକାରୀ, ସେ ତୁରନ୍ତ ପୋଲିସକୁ ଖବର ଦେଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯୁବତୀଙ୍କୁ ଉଦ୍ଧାର କରିଥିଲା। ତେବେ ବର୍ତ୍ତମାନ ସୁଦ୍ଧା ପୋଲିସ ଯେହେତୁ ଏହି ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିକି ପଚରା ଉଚରା କରୁଛି, ସେ ନେଇକି କୌଣସି ସ୍ପଷ୍ଟ ସୂଚନା ଦେଉନାହିଁ। ତେବେ ଆଉ କିଛି ସମୟ ପରେ ଘଟଣାସ୍ଥଳରେ ବର୍ତ୍ତମାନ SDPO ପହଞ୍ଚି ସାରିଛନ୍ତି ଏବଂ ଆଉ କିଛି ସମୟ ପରେ ସ୍ପଷ୍ଟ କରି ଯେ ପ୍ରକୃତିରେ ଯୁବତୀ ଜଣକ କିଏ ଏବଂ ଯେଉଁ ଦୁଷ୍କର୍ମ ଉଦ୍ୟମ କରିଥିବା ଯୁବକ ଜଣକ ଦୁଇ ଜଣ କିଏ। ତେବେ ସବୁଠାରୁ ବଡ଼ କଥା ହେଉଛି ଯେ ରାଉରକେଲା ଭଳି ଏକ ଜନଗହଳିପୂର୍ଣ୍ଣ ଏଇ ଅଞ୍ଚଳରେ ରଘୁନାଥପାଲି ଥାନାର ଠିକ୍ ପଛପଟେ ଏଭଳି ଏକ ଦୁଷ୍କର୍ମ ଘଟଣା ଘଟୁଛି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ପୋଲିସକୁ ଯେଉଁ ଦୁର୍ବୃତ୍ତମାନେ ରହିଛନ୍ତି ସେମାନେ ବିଲକୁଲ ଖାତିର କରୁନାହାନ୍ତି, କାରଣ ପୋଲିସର ମାତ୍ର 50 ମିଟର ଅଞ୍ଚଳରେ ଏହି ଘଟଣା ଘଟିଛି ଏବଂ ଭାଗ୍ୟବଶତଃ ଯେଉଁ ଫାଟକ ପାଖରେ ଯେଉଁ କର୍ମଚାରୀ ଜଣକ ଥିଲେ ସିଏ ଦେଖିଥିଲେ ଯୁବତୀ ଜଣଙ୍କୁ ଏବଂ ତୁରନ୍ତ ପୋଲିସକୁ ଖବର ଦେଲେ। ତେବେ ବର୍ତ୍ତମାନ ସବୁଠାରୁ ବଡ଼ କଥା ହେଉଛି ଯେ ଯୁବତୀ ଜଣକ ଏଇ ରେଲ ଫାଟକୁ ଆସିଲେ କିପରି, ସେଇ ଯୁବକଙ୍କ ସହିତ ତାଙ୍କର କୌଣସି ସମ୍ପର୍କ ଥିଲା କି ଏବଂ ଯଦି ସମ୍ପର୍କ ଥିଲା ତେବେ ତାଙ୍କ ସହିତ ଏଭଳି ବ୍ୟବହାର ସେମାନେ କାହିଁକି କଲେ? ଏସବୁ ତମାମ ପ୍ରଶ୍ନ ଉପରୁ ନିଶ୍ଚିତ ଭାବେ ଆମେ କହିପାରିବେ ଯେ ଆଉ କିଛି ସମୟ ପରେ ଏହା ଉପରେ ପର୍ଦ୍ଦା ହଟିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଗୋଟିଏ ଥାନା ପଛପଟେ ଏଭଳି ଏକ ଦୁଷ୍କର୍ମ ଘଟଣା ଘଟୁଛି ଏବଂ ଯୁବକମାନେ ପୁରା ବିନ୍ଦାସ ଭାବରେ ଏଭଳି କାମ କରୁଛନ୍ତି। ସେପଟେ ଥାନା ପଛପଟେ ଥାଇକି ମଧ୍ୟ ପୋଲିସକୁ କୌଣସି ଖାତିର କରୁନାହାନ୍ତି। ତେବେ ନିଶ୍ଚିତ ଆମେ ଜାଣିପାରିବା ଯେ ଗୋଟିଏ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତି ଭୁଷୁଡ଼ି ଯାଇଛି ଏବଂ ପୋଲିସକୁ ଦୁର୍ବୃତ୍ତମାନେ ଖୋଲାଖୋଲି ଚ୍ୟାଲେଞ୍ଜ ଦେଉଛନ୍ତି। ଏଭଳି ଭାବରେ ପୂର୍ବରୁ ମଧ୍ୟ ଅନେକ ଘଟଣା ରାଉରକେଲାରେ ଘଟିଯାଇଛି, ଯେଉଁଥିରେ କି ଯୁବତୀମାନେ ଦୁଷ୍କର୍ମ ଶିକାର ହୋଇଛନ୍ତି। ଲଗାତାର ଭାବରେ ଏଭଳି ଘଟଣା ଘଟିଛି ଏବଂ ବର୍ତ୍ତମାନ ଏହି ଘଟଣା ଗୋଟିଏ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏ ନେଇକି ବର୍ତ୍ତମାନ SDPO ଅଟକ ଦୁଇ ଯୁବକଙ୍କୁ ପଚରା ଉଚରା କରୁଛନ୍ତି। ତେବେ ଆଉ କିଛି ସମୟ ପରେ ନିଶ୍ଚିତ ଭାବରେ ଏହି ଘଟଣା ଉପରୁ ପର୍ଦ୍ଦା ହଟିବ।
ଚିନ୍ମୟ, ତଦନ୍ତ କେତେ ବାଟ ଆଗେଇଲାଣି ଏବଂ ଯୁବତୀଙ୍କ ପରିବାର ଲୋକ କିଛି ଅଭିଯୋଗ କଲେଣି?
ନିଶ୍ଚିତରେ ଏଥିରୁ ଆମେ ଯାହା ପୋଲିସ ଅଧିକାରୀଙ୍କ ସହିତ କଥା ହେଉଥିଲୁ, ବର୍ତ୍ତମାନ ସୁଦ୍ଧା ତାଙ୍କର ପରିବାର ଲୋକ କିମ୍ବା କେହି ଥାନାକୁ ଆସିନାହାନ୍ତି ଯୁବତୀ ଜଣଙ୍କ ପକ୍ଷରୁ ଏବଂ ଯୁବତୀ ଜଣକ କିଏ ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପୋଲିସ ଦେଉନାହିଁ ଏବଂ ଏହି ଘଟଣାରେ ଦୁଇ ଜଣଙ୍କୁ ଯେଉଁ ଅଟକ ରଖାଯାଇଛି ସେମାନେ ମଧ୍ୟ କିଏ ସେ ନେଇକି ମଧ୍ୟ କୌଣସି ସ୍ପଷ୍ଟ ସୂଚନା ଆସିପାରୁନାହିଁ। ତେବେ ଯେହେତୁ ବର୍ତ୍ତମାନ ଗୋଟିଏ ରୁଦ୍ଧକିଳା ବୈଠକ ଚାଲିଲା ଭଳି ଥାନାରେ ଚାଲିଛି ଏବଂ ଯୁବକ ଦୁଇ ଜଣଙ୍କୁ ଘନ ଘନ ପଚରା ଉଚରା କରୁଛି ପୋଲିସ। ବର୍ତ୍ତମାନ ଘଟଣାସ୍ଥଳରେ ଖୋଦ୍ SDPO ପହଞ୍ଚିଛନ୍ତି ଏବଂ ପଚରା ଉଚରା କରୁଛନ୍ତି। ଆଉ କିଛି ସମୟ ପରେ ଏହି ପୁରା ଘଟଣା ଉପରୁ ପର୍ଦ୍ଦା ହଟିବ।
କିଏ କିଏ ବରିଷ୍ଠ ଅଧିକାରୀ ଅଛନ୍ତି ବର୍ତ୍ତମାନ ସମୟରେ ପୋଲିସ ଷ୍ଟେସନରେ, ଚିନ୍ମୟ?
ନିଶ୍ଚିତ ଭାବରେ ଯେହେତୁ ବର୍ତ୍ତମାନ ଘଟଣାସ୍ଥଳରେ ରଘୁନାଥପାଲି ଥାନା ଆଇଆଇସି ରହିଛନ୍ତି ଏବଂ SDPO ରହିଛନ୍ତି, ଏହି ଦୁଇ ଅଧିକାରୀ ସେଇ ଅଟକ ଦୁଇ ଯୁବକଙ୍କୁ ପଚରା ଉଚରା କରୁଛନ୍ତି। ପ୍ରକୃତିରେ ସେଇ ଯୁବକଙ୍କ ସହିତ ଯୁବତୀର କୌଣସି ସମ୍ପର୍କ ଥିଲା କି, ତାଙ୍କ ସହିତ କୌଣସି ପ୍ରେମ ସମ୍ପର୍କ ଥିଲା କି, ସେମାନଙ୍କର ପରିଚୟ କିଭଳି ଭାବରେ ବଢ଼ିଥିଲା, ନା ସେମାନେ ହଠାତ୍ ଯୁବତୀ ଜଣଙ୍କ ଉପରେ ଏଭଳି ଦୁଷ୍କର୍ମ ଉଦ୍ୟମ କରିଥିଲେ? ତେବେ ଏହି ନାନା ପ୍ରଶ୍ନର ବର୍ତ୍ତମାନ ଗୋଟେ ପ୍ରକାର ତନାଘନା ଚାଲିଛି ଏବଂ ଯୁବକ ଦ୍ୱୟ ରହିଛନ୍ତି ତାଙ୍କ ସହିତ ଯୁବତୀଙ୍କ କ'ଣ ସମ୍ପର୍କ ରହିଛି ସେ ନେଇକି ବର୍ତ୍ତମାନ ପୋଲିସ ପଚରା ଉଚରା ଜାରି ରଖିଛି।
ଚିନ୍ମୟ, ଆପଣ ନଜର ରଖିଥାନ୍ତୁ ତଦନ୍ତ ଉପରେ। ପରବର୍ତ୍ତୀ ସମୟରେ ପୁଣି ଯୋଡ଼ି ହେବୁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।